ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 5 ଜାନୁଆରୀ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ଆଧାର କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡ଼େଟ୍, ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ କଲେ ସର୍ବପ୍ରଥମେ ଦେଖିପାରିବେ। ପିଏମ୍ କିଷାନ ହିତାଧିକାରୀଙ୍କୁ ଶସ୍ତା ଦରରେ ମିଳୁଛି ଲୋନ୍, ଏପରି କରନ୍ତୁ ଆବେଦନ। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ବି ଲୋନ୍ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଓ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଲୋନ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ସନ୍ଦିଗ୍ଧ ପାରା ଆତଙ୍କ, ଗୋଡ଼ରେ ରିଙ୍ଗ ଓ ଚୀନ ଭାଷାର ସଂକେତକୁ ନେଇ ସନ୍ଦେହ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି କି ଜାସୁସି ପାରା? ଗୁଇନ୍ଦା ସୂଚନା ହାସଲ ପାଇଁ କୌଣସି ବିଦେଶୀ ରାଷ୍ଟ୍ର କିମ୍ବା ଏଜେନ୍ସି ପାରା ମାଧ୍ୟମରେ ତଥ୍ୟ ସଂଗ୍ରହ କରୁଛନ୍ତି କି? ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ସନ୍ଦିଗ୍ଧ ଅବସ୍ଥାରେ ଏକାଧିକ ପାରା ଧରାପଡ଼ୁଛନ୍ତି। ସେମାନଙ୍କ ଗୋଡ଼ରେ ଟ୍ୟାଗ୍ ଓ ରିଙ୍ଗ ଲାଗିଥିବାରୁ ସାଧାରଣ ଲୋକଙ୍କ ମନରେ ଏ ସନ୍ଦେହ ଜାତ ହୋଇଛି। ପୁରୀ, କେନ୍ଦ୍ରାପଡ଼ା, ରାଜଗାଙ୍ଗପୁର ସବୁଠି ପାରାକୁ ନେଇ ଉତ୍କଣ୍ଠା, ଚର୍ଚ୍ଚା ଏବଂ ସନ୍ଦେହ। 2 ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କାଂସବାହାଲରୁ ଧରାପଡ଼ିଥିଲା ଏକ ସାଧାରଣ ପାରା। ପରବର୍ତ୍ତୀ ଖବର, ମାଡ଼ି ଆସିଲାଣି କରୋନା, 10 ଦିନରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ସମସ୍ତ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। 10 ଦିନ ମଧ୍ୟରେ ସରକାରୀ, ବେସରକାରୀ ହସ୍ପିଟାଲ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। କୋଭିଡ ସମୀକ୍ଷା ବୈଠକରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଲହର ସର୍ବୋଚ୍ଚ ସ୍ତରରେ ଯେତିକି ବେଡ୍, ଆଇସିୟୁ ଥିଲା, ସେତିକି ପ୍ରସ୍ତୁତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ବଢ଼ୁଛି, ଓଡ଼ିଶାରେ ବି ବଢ଼ିବା ଆରମ୍ଭ ହୋଇଛି। ତେଣୁ କୋଭିଡର ଉତ୍ତମ ପରିଚାଳନା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଗଲୱାନରେ ଉଡ଼ିଲା ତ୍ରିରଙ୍ଗା, ଫଟୋ ଜାରି କଲା ଭାରତୀୟ ସେନା। ଗଲୱାନ ସମ୍ପର୍କରେ ଚୀନ ଗଣମାଧ୍ୟମର ଦୁଷ୍ପ୍ରଚାରର କଡ଼ା ଜବାବ ଦେଇଛି ଭାରତ। ଜାନୁଆରୀ 1ରେ ଚୀନ ପକ୍ଷରୁ ଗଲୱାନ ଉପତ୍ୟକାରେ ଚୀନ ପତାକା ଉଡ଼ାଇବାର ଭିଡିଓ ଜାରି କରିଥିଲା। ଏହାଦ୍ୱାରା ଚୀନ ପ୍ରମାଣ କରିବାକୁ ଚାହୁଁଥିଲା ଯେ ଗଲୱାନ ଘାଟି ଏବେ ଚୀନ କବ୍ଜାରେ ରହିଛି। ତେବେ ଚୀନର ଏହି ଭିଡିଓକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ଭାରତୀୟ ସେନା ଓ ସରକାର। ଚୀନ ପକ୍ଷରୁ ନିଜର ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ଭିଡିଓ କରାଯାଇଥିଲା। ସଂଘର୍ଷ ହୋଇଥିବା ଅଞ୍ଚଳ ଏବେ ବି ଭାରତୀୟ ସେନା ନିୟନ୍ତ୍ରଣରେ ରହିଥିବା ଦର୍ଶାଇବାକୁ ଭାରତ ପକ୍ଷରୁ ଦୁଇଟି ନୂଆ ଫଟୋ ଜାରି କରାଯାଇଛି। ଏଥିରେ ଦେଖାଯାଉଛି ଯେ ଗଲୱାନର ବରଫାବୃତ ଇଲାକାରେ ଭାରତୀୟ ସେନା ତ୍ରିରଙ୍ଗା ଉଡ଼ାଇଛନ୍ତି। ପରବର୍ତ୍ତୀ ଖବର, 7ରୁ ରାଜ୍ୟରେ ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜ୍ୟରେ ଆସନ୍ତା ଜାନୁଆରୀ 7 ତାରିଖରୁ ଆରମ୍ଭ ହେବ ବର୍ଷା। ସପ୍ତାହେ ଧରି ରାଜ୍ୟରେ ସ୍ୱଳ୍ପରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୋଆର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଏନେଇ ପୂର୍ବାନୁମାନ କରାଯାଇଛି। ଜାନୁଆରୀ 7 ତାରିଖରୁ 14 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ସମେଟିଭ୍ ପରୀକ୍ଷାକୁ ନେଇ ଏହା କହିଲେ ମନ୍ତ୍ରୀ ସମୀର ଦାଶ। ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସମେଟିଭ୍ ପରୀକ୍ଷା 1 କରାଯାଉଛି। ଏହି ପରୀକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଓ ଶୃଙ୍ଖଳାର ସହ ପରୀକ୍ଷା ଆରମ୍ଭ ହେବ ଓ ଠିକ୍ ସମୟରେ ସରିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଥର ଏହିପରି ପରୀକ୍ଷା ହେଉଥିବାରୁ ପିଲାମାନେ ଗୁରୁତ୍ୱ ଉପଲବ୍ଧି କରୁଛନ୍ତି। ଏହି ପିଲାମାନଙ୍କ କ୍ୟାରିୟରରେ ସହାୟକ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହି ପରୀକ୍ଷା 4 ଦିନ ଧରି ଚାଲିବ। ସବୁ ପ୍ରକାର କରୋନା କଟକଣାକୁ ପାଳନ କରି ଏହି ପରୀକ୍ଷା କରାଯିବ ଓ ପ୍ରତିଦିନ ପରୀକ୍ଷା ପରେ ପରୀକ୍ଷା ଗୃହଗୁଡ଼ିକ ସାନିଟାଇଜ୍ ହେବ ବୋଲି ସୂଚନା ମିଳିଛି। 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ରେକର୍ଡ କଲା ଆମେରିକା, ଦିନକରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମହାମାରୀ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଆମେରିକାରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି।
ପ୍ରତିଦିନ ଏଠାରେ ସଂକ୍ରମଣ ବଢ଼ୁଥିବା ବେଳେ ଏହା ବିଶ୍ୱ ରେକର୍ଡ କରିଛି। ମହାମାରୀ କରୋନା ପ୍ରବେଶ କରିବା ଦିନଠାରୁ ଆମେରିକା କିମ୍ବା ବିଶ୍ୱର କୌଣସି ସ୍ଥାନରେ ଯାହା ଘଟିନଥିଲା, ସେ କଥା ଗତ 24 ଘଣ୍ଟାରେ ଘଟିଛି। 24 ଘଣ୍ଟା ମଧ୍ୟରେ ଆମେରିକାରୁ 10 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ଲମ୍ବା ଡିଆଁ, ଏକାଥରକେ 680 ପଜିଟିଭ୍। ରାଜ୍ୟରେ କରୋନା ମାରିଛି ଲମ୍ବା ଲମ୍ଫ। ଏକାଥରକ ସଂକ୍ରମିତଙ୍କ ସଂଖ୍ୟା 600 ପାର। 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 680 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 424। ଦୈନିକ ସଂକ୍ରମଣ ପାଖାପାଖି 250 ବଢ଼ିଛି। 18 ବର୍ଷ ଭିତରେ 119 ଜଣ ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 397 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 283ଟି। ପରବର୍ତ୍ତୀ ଖବର, ଦେବାଳିଆ ହେବାର ଦ୍ୱାରଦେଶରେ ଶ୍ରୀଲଙ୍କା, ଭାରତ ପାଇଁ ହୋଇପାରେ ବିପଦ। ଶ୍ରୀଲଙ୍କା ନିଜର ଶୋଚନୀୟ ଆର୍ଥିକ ସଙ୍କଟକୁ ନେଇ ପୂରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟ ଦିନରେ କରୋନା ମହାମାରୀ ପରେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଆହୁରି ଦୟନୀୟ ହୋଇପଡ଼ିଛି। ଗୋଟିଏ ପଟେ ମହଙ୍ଗା ମାଡ଼ରେ ଜନତା ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଶ୍ରୀଲଙ୍କା ସରକାର ଚୀନଠୁ ନେଇଥିବା ବିପୁଳ ପରିମାଣର ଋଣ କାରଣରୁ ଆର୍ଥିକ ଚାପର ବଶବର୍ତ୍ତୀ ହୋଇଛି। ସ୍ଥିତି ଏମିତି ଯେ ଶ୍ରୀଲଙ୍କା ଦେବାଳିଆ ହେବାର ଦ୍ୱାରଦେଶରେ ପହଞ୍ଚି ଯାଇଛି। ଏହି ସବୁ ମଧ୍ୟରେ ଶ୍ରୀଲଙ୍କାରେ ଭାରତର ହିତକୁ ଦୃଷ୍ଟିରେ ରଖି ବିଶେଷଜ୍ଞଙ୍କ କହିବା କଥା, ଯଦି ଶ୍ରୀଲଙ୍କାର ସ୍ଥିତି ଆହୁରି ଶୋଚନୀୟ ହୁଏ, ତେବେ ଶ୍ରୀଲଙ୍କାରେ ନିଜ ନୀତିକୁ ନେଇ ଚୀନ ଆହୁରି ମନମୁଖୀ ଶାସନ କରିବ। ପରବର୍ତ୍ତୀ ଖବର, 50% କର୍ମଚାରୀରେ ଚାଲିବ କେନ୍ଦ୍ରୀୟ କାର୍ଯ୍ୟାଳୟ, ବାକି କର୍ମଚାରୀ ଘରେ ରହି କାମ କରିବେ। କରୋନା ସଂକ୍ରମଣକୁ ଦେଖି ସତର୍କ ହେଲେ କେନ୍ଦ୍ର ସରକାର। ଏଣିକି ଅଧା କର୍ମଚାରୀରେ ଚାଲିବ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅଫିସଗୁଡ଼ିକ ଅଧା କର୍ମଚାରୀରେ ଚାଲିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବାକି 50% କର୍ମଚାରୀ ଘରେ ରହି କାମ କରିବେ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଅନୁସାରେ ଅଫିସ ଚାଲିବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ 2022। ଚଳିତ ବର୍ଷ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସଂରକ୍ଷଣ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ହାଇକୋର୍ଟ ରଖିଥିବା ଟିପ୍ପଣୀକୁ ଭିତ୍ତି କରି ପୂର୍ବ ସଂରକ୍ଷଣ ତାଲିକାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିସାରିଛନ୍ତି। ଏହାପରେ ପୁନର୍ବାର ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବା ସହ ଆପତ୍ତି ଓ ଅଭିଯୋଗ ଗ୍ରହଣ ହୋଇସାରିଛି। ସୋମବାର ଆପତ୍ତି ଓ ଅଭିଯୋଗ ଗ୍ରହଣର ଶେଷ ଦିନ ରହିଥିଲା। ପୂର୍ବରୁ ଥରେ ଆପତ୍ତି ଓ ଅଭିଯୋଗ ଶୁଣାଣି ହୋଇସାରିଥିଲା। ତେଣୁ ଚଳିତ ଥର ଏତେଟା ଅଭିଯୋଗ ଆସିନାହିଁ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ନାଇଜରରେ 31 ଛାତ୍ରଛାତ୍ରୀଙ୍କୁ କରୋନା, ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କରୋନା ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ National Institute of Science Education and Research ବା ନାଇଜରରୁ 31 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 31 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ଚିହ୍ନଟ 31 ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ଆଇସୋଲେସନରେ ରଖାଯାଇଛି। 31 ପଜିଟିଭ୍ ନେଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ନାଇଜର ଏକ ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଡକ୍ଟର ସୁମିତଙ୍କ ସହ ଘରେ ରହିବେ ତପସ୍ୱିନୀ, କୋର୍ଟଙ୍କ ବଡ଼ ରାୟ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଦମ୍ପତି ଡକ୍ଟର ସୁମିତ ଓ ତପସ୍ୱିନୀଙ୍କ ବିବାହ ବିବାଦ ମାମଲାର ସମାଧାନ ହୋଇଛି। ଏଣିକି ସୁମିତଙ୍କ ସହ ତାଙ୍କ ବ୍ରହ୍ମାନଗର ଘରେ ହିଁ ତପସ୍ୱିନୀ ରହିବେ। ସୁମିତ ତପସ୍ୱିନୀ ମାମଲାରେ ଜିଲ୍ଲା ଜଜ୍ କୋର୍ଟ ଏହି ବଡ଼ ରାୟ ଶୁଣାଇଛନ୍ତି। ଏହାସହ ଖର୍ଚ୍ଚ ପାଇଁ ପ୍ରତି ମାସରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବେ ଡକ୍ଟର ସୁମିତ। ପ୍ରତି ମାସର 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ନେଇ ତପସ୍ୱିନୀଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଡକ୍ଟର ସୁମିତଙ୍କ ଓକିଲ ଯେଉଁ ଅପିଲ ଫାଇଲ କରିଥିଲେ, ତାହାକୁ କୋର୍ଟ ଖାରଜ କରିଛନ୍ତି ବୋଲି ପ୍ରଦୀପ କହିଛନ୍ତି। ପରବର୍ତ୍ତୀ ଖବର, ମିଶନାରିଜ୍ ଅଫ୍ ଚ୍ୟାରିଟିକୁ ମୁଖ୍ୟମନ୍ତ୍ରୀଙ୍କ 78.76 ଲକ୍ଷ ଟଙ୍କା ମଞ୍ଜୁରୀ। ଓଡ଼ିଶାରେ ମିଶନାରୀ ଅଫ୍ ଚ୍ୟାରିଟି ଦ୍ୱାରା ପରିଚାଳିତ 13ଟି ଅନୁଷ୍ଠାନକୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 78.76 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ, ମିଶନାରୀ ଅଫ୍ ଚ୍ୟାରିଟିର କୌଣସି ଅନ୍ତେବାସୀ ଯେପରି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏହା ନିଶ୍ଚିତ କରିବାକୁ ଡିସେମ୍ବର 30ରେ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 8 ଜିଲ୍ଲାରେ ଥିବା 13ଟି ଅନୁଷ୍ଠାନର 900 ଅନ୍ତେବାସୀ ଉପକୃତ ହେବେ। ପରବର୍ତ୍ତୀ ଖବର, ପୁରୀକୁ ଫେରିଲା କଣ୍ଟେନମେଣ୍ଟ, ହୋଟେଲରୁ 3 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ପୁରୀକୁ ଫେରିଲା କଣ୍ଟେନମେଣ୍ଟ। ପୁରୀ ସମୁଦ୍ରକୂଳ ନିକଟ ଏକ ହୋଟେଲରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ମିଳିଥିବା ସୂଚନା ଅନୁସାରେ ହୋଟେଲର 2 ଜଣ କର୍ମଚାରୀ ଓ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ଏବେ ସହରର 11 ନମ୍ବର ୱାର୍ଡର କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର, ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି ଓ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତେବେ ହୋଇପାରେ ଜୋରିମାନା। ଯଦି ଆପଣ ଆୟକର ବିଭାଗଙ୍କ ପରମାନେଣ୍ଟ ଆକାଉଣ୍ଟ ନମ୍ବର ଧାରୀ, ତେବେ ଏହାକୁ ଆଧାର ସହ ସଂଯୁକ୍ତ କରିଦିଅନ୍ତୁ। ଏଥିଲାଗି 31 ମାର୍ଚ୍ଚ ଶେଷ ତିଥି ଧାର୍ଯ୍ୟ ହୋଇଥିବା ବେଳେ ପରେ ପାନ୍ ଓ ଆଧାର ସଂଯୁକ୍ତ କରିବା ଲାଗି 1000 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଲାଗିପାରେ। ଏଥିଲାଗି ସରକାର ବାରମ୍ବାର ଘୋଷଣା କରୁଥିବା ବେଳେ ଶେଷ ତାରିଖ ମଧ୍ୟ ଅନେକ ବାର ଘୁଞ୍ଚେଇଲାଣି। ଏଥର ପ୍ୟାନ୍ ଓ ଆଧାର ସଂଯୋଗ ଲାଗି ମାର୍ଚ୍ଚ 31କୁ ଶେଷ ତିଥି ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ରୂପ ବଦଳାଇଲା କରୋନା। ଓମିକ୍ରନ୍ ପରେ ଆସିଲା ଅଧିକ ସଂକ୍ରାମକ ଥିବା ଭ୍ୟାରିଏଣ୍ଟ ଆଇଏଚ୍ୟୁ। ପୁଣି ରୂପ ବଦଳାଇଲା କରୋନା। ଡେଲ୍ଟା ପରେ କରୋନାର ନୂଆ ରୂପ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଓମିକ୍ରନ୍ ଭଳି ସଂକ୍ରାମକ ଭ୍ୟାରିଏଣ୍ଟ ସହ ଲଢ଼ିବାକୁ ବିଶ୍ୱ ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁଣି ରୂପ ବଦଳାଇ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟରେ ପରିଣତ ହୋଇଛି କରୋନା। ଓମିକ୍ରନ୍ ପରେ ଏବେ ଫ୍ରାନ୍ସରୁ କରୋନାର ଆଇଏଚ୍ୟୁ ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି, ଯାହା ଓମିକ୍ରନ୍ ଠାରୁ ଅଧିକ ସଂକ୍ରାମକ ବୋଲି ଦାବି କରିଛନ୍ତି ଫ୍ରାନ୍ସର ବୈଜ୍ଞାନିକ। ପରବର୍ତ୍ତୀ ଖବର, ସପ୍ତମ କିସ୍ତି ଟଙ୍କା। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀ ଭାଇମାନଙ୍କ ମଧ୍ୟରୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ 5000, କେଉଁମାନଙ୍କୁ 4000 ଏବଂ କେଉଁମାନଙ୍କୁ 2000 ଟଙ୍କା, ତା ସହିତ କେବେ ମିଳିବ ଏବଂ ଯେଉଁମାନଙ୍କୁ ନ ମିଳିବ କ'ଣ କଲେ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭାଇମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆପଣମାନେ ଆପଣମାନଙ୍କ ନାମକୁ ଏହି ଲିଷ୍ଟରେ ଚେକ୍ କରିବେ। ଆପଣଙ୍କ ନାମ ଯଦି ଅଛି, ଆପଣଙ୍କୁ ଷଷ୍ଠ କିସ୍ତିର ସମସ୍ତ କିସ୍ତିର ଟଙ୍କା ମିଳିପାରିବ। କିନ୍ତୁ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି କିନ୍ତୁ ଟଙ୍କା ଆକାଉଣ୍ଟକୁ ଆସିନି, ତେବେ ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଆପଣଙ୍କ ପାଇଁ ଖୁସି ଖବର।